ଡ୍ରଗ୍ସ ଚିନ୍ମୟ କୁମାର ଜେନା, ଡ୍ରଗ୍ସ ଇନ୍ସପେକ୍ଟର, କୋରାପୁଟ। ଏଇଟା ଗୋଟେ ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍ କୁହାଯାଏ। ତ ଏଇଟା ଗୋଟେ ଆନାଲଜେସିକ୍, ମାନେ ଯନ୍ତ୍ରଣା କମ୍ କରେ, ପେନ୍ କିଲର ଯେଉଁ ଟାଇପ୍ର କହନ୍ତି, କିନ୍ତୁ ହାଇ ଡୋଜ୍ର ପେନ୍ କିଲର ଏଇଟା। କିନ୍ତୁ ଏମାନେ ତାକୁ ନିଶା ପର୍ପଜରେ ୟୁଜ୍ କରନ୍ତି, ଯେହେତୁ ସାଇଡ୍ ଇଫେକ୍ଟ ଗୋଟେ ସେଡେଟିଭ୍ ନେଚର ରହୁଛି, ଯେଉଁଟାକି ନେଲେ ନିଶା ହେବ, କିଛି ମାତ୍ରା ନିଶା ହୁଏ। ତ ଏ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ତାକୁ ନିଶା ଆକାରରେ ୟୁଜ୍ କରୁଥିଲେ ଡ୍ରଗ୍ ଆଡ଼ିକ୍ସନ୍ ପର୍ପଜରେ। ନାଇଁ, ତାର ବିନା ପ୍ରେସକ୍ରିପସନ୍ ବିକ୍ରି ହେଇପାରିବନି। ତା ପାଇଁ ଅଥରାଇଜେସନ୍ ଦରକାର, ପ୍ରପର ଲାଇସେନ୍ସ ଦରକାର, ଏସବୁ ଜିନିଷ ରହିବା ଆବଶ୍ୟକ। ଶରୀର ଉପରେ ନିଶ୍ଚୟ ତାର ଯେହେତୁ ଗୋଟେ କେମିକାଲ କନଷ୍ଟିଚୁଏଣ୍ଟଟା ଅଛି, ନିଶ୍ଚୟ ଶରୀରର ଇଣ୍ଟରନାଲ ଅର୍ଗାନ ଯେଉଁଟା ତାକୁ ସେ ପ୍ରଭାବିତ କରିବ, ଯଦି ଅନାବଶ୍ୟକ ଭାବରେ ତାକୁ ୟୁଜ୍ କରାଯାଏ। ଏଇଟା ଶୁଣନ୍ତୁ, ଏମାନେ ହେଉଛନ୍ତି କୌଣସି ଲାଇସେନ୍ସ, ଏମାନଙ୍କର ବୈଧ ଲାଇସେନ୍ସ ନାହିଁ। ଏମାନେ ହେଲେ ଅଲଗା, ଏମାନେ ଅଲଗା ପିଲାମାନେ। ତ ଆମେ ନଜର ରଖିଥିଲୁ, ଆଉ ନଜର ରଖିଥିଲୁ ବୋଲି ଆମେ ସକ୍ସେସ୍ ହେଲୁ କାଲି ଏ ଜିନିଷ ଉପରେ। ନାଇଁ, ଷ୍ଟେରଏଡ୍ ନୁହଁ। ମୁଁ ଆପଣ ଯେମିତି ତାର କମ୍ପୋଜିସନ୍ ହେଉଛି ପେଣ୍ଟାଜୋସିନ୍, ଯେଉଁଟା ଗୋଟେ ପେନ୍ କିଲର ଯେଉଁଟା କହନ୍ତି, ଆନାଲଜେସିକ୍, ତାକୁ ଟେକ୍ନିକାଲି ଆନାଲଜେସିକ୍ ବୋଲି କହନ୍ତି। ତ ଏଇଟା ଗୋଟେ ଆନାଲଜେସିକ୍ ମେଡ଼ିସିନ୍। ହଁ, ୟଙ୍ଗ ମାସ୍ ହିଁ, ମୋଷ୍ଟଲି ୟଙ୍ଗ ମାସ୍ ହିଁ ୟୁଜ୍ କରୁଛନ୍ତି ଏ ଜିନିଷକୁ।
ତାର ବ୍ୟବହାର କେମିତି, ସିରିଞ୍ଜ ମାଧ୍ୟମରେ କରୁଛନ୍ତି ନା କଣ କେମିତି?
ହଁ, ସିରିଞ୍ଜ ମାଧ୍ୟମରେ ନେଉଛନ୍ତି।
ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି ଆମର ଜୟପୁର ଟାଉନ ଥାନା PS case number 109, ଯେଉଁଟାକି ଗତକାଲି ରେଜିଷ୍ଟର ହୋଇଛି। ଏଇଟା ଆମର ରେଜିଷ୍ଟର ହୋଇଛି 21B NDPS Act ଓ 18C, 27B(2) Drugs and Cosmetic ଆକ୍ଟରେ। ଏ ଆକ୍ଟରେ ହେଉଛି ଆମର ଏଇ କେସ୍ ସଂକ୍ରାନ୍ତରେ ଆମର ଚାରି ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଗୋଟେ କାର ଜବତ କରାହେଇଛି, 51,000 ଟଙ୍କା କ୍ୟାସ୍ ମଧ୍ୟ ସେମାନଙ୍କଠୁ ଜବତ କରାହେଇଛି। ଘଟଣାକ୍ରମ ଏହିପରି ଯେ ସୁନାବେଢ଼ାର ଜଣେ ବ୍ୟକ୍ତି, ଯିଏକି ଡ୍ରଗ୍ସ କାରବାର ସହ ସମ୍ପୃକ୍ତ, ଯିଏକି ଏଠିକି ସପ୍ଲାଏ କରୁଥିଲେ ଆମର ଜୟପୁର ସହରର କିଛି ତାଙ୍କର ଏଜେଣ୍ଟମାନଙ୍କୁ ଏ ଡ୍ରଗ୍ସ, ସେଇ ତାଙ୍କୁ ଏଇ ଘଟଣା କ୍ରମରେ ଚାରି ଜଣଙ୍କୁ ଗିରଫ କରାହେଇଛି ଓ ତାଙ୍କଠୁ 790ଟି ଆମ୍ପୁଲ୍ସ, ଯେଉଁ ଆପଣଙ୍କର ଇଞ୍ଜେକ୍ସନ୍ ରହିଛି ଲାକ୍ଟେଟ୍, ପେଣ୍ଟାଜୋନିକ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍, ଯେଉଁଟାକି ତାଙ୍କଠୁ ଜବତ କରାହେଇଛି। ଏଇ ଚଢ଼ଉ ସମୟରେ ଆମ ସହିତ ଆମର ଅତିରିକ୍ତ ତହସିଲଦାର ଓ ଡ୍ରଗ୍ସ ଇନ୍ସପେକ୍ଟର ମଧ୍ୟ ଉପସ୍ଥିତ ଥିଲେ।
କଣ କଣ ଜବତ ହେଇଛି ସାର୍?
ତାଙ୍କଠୁ ଆପଣଙ୍କର ସେଇ ଯେଉଁ ପେଣ୍ଟାଜୋନିକ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍, ଯେଉଁଟାକି ଆପଣ ଆନାଲଜେସିକ୍, ଯେଉଁଟାକି ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ୍ ବା ୱିଦାଉଟ୍ ଖାଲି ମାର୍କେଟ ମିଳିବା କଥା ନୁହଁ, ସେଇ ଇଞ୍ଜେକ୍ସନ୍ ତାଙ୍କଠୁ ଜବତ କରାହେଇଛି without any authority or any valid license। ଆଉ ତାପରେ ତାଙ୍କଠୁ କ୍ୟାସ୍ 51,000 ଟଙ୍କା ଜବତ କରାହେଇଛି, ମୋବାଇଲ ଫୋନ୍ ତିନୋଟି ଜବତ କରାହେଇଛି, ଗୋଟେ ଗାଡ଼ି କାର୍ ଜବତ କରାହେଇଛି। ନାଇଁ, ସେମାନଙ୍କୁ ସମସ୍ତଙ୍କୁ, ଚାରି ଜଣଙ୍କୁ ତ ଗିରଫ କରାହେଇଛି। ଆପଣଙ୍କ ରେଡ୍ ହ୍ୟାଣ୍ଡ ହିଁ କରାହେଇଛି। ତାଙ୍କ ପଜେସନ୍, ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପଜେସନ୍ରୁ ସେ ଇଞ୍ଜେକ୍ସନ୍ ଜବତ କରାହେଇଛି। ଚଢ଼ଉ ସମୟରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ଡ୍ରଗ୍ ଇନ୍ସପେକ୍ଟର ମଧ୍ୟ ଉପସ୍ଥିତ ଥିଲେ।
ତ ନିରୀହ ରହିବାର କୌଣସି ପ୍ରଶ୍ନ ଅଛି?
ନା, ଏଥିରେ କୌଣସି ନିରୀହ ବ୍ୟକ୍ତି ଏଥିରେ କୌଣସି
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।